ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ବନ୍ଧୁଗଣ, ଏ ଦୁନିଆରେ ସବୁ ଲୋକ ଚାହାନ୍ତି ତାଙ୍କୁ ସବୁକିଛି ପ୍ରାପ୍ତି ହେଇଯାଉ, ସବୁ ଇଚ୍ଛା ପୂରଣ ହେଉ, କେବେ କୌଣସି ଇଚ୍ଛା ପୂରଣ ହେବାରେ କିଛି ବି ବାଧା ନ ଆସୁ। ଆପଣମାନେ ବି ଠିକ୍ ସେଇଆ ଚାହୁଁଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଏକ ଚମତ୍କାରୀ ଶବ୍ଦ ବିଷୟରେ କହିବି, ଯାହାକୁ ଆପଣ ଯଦି 3ଥର କହିଦେଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କର ଇଚ୍ଛା ଯାହା ବି ଥାଉ, ଯେତେ ବଡ଼ ଇଚ୍ଛା ହେଉ, ଅସମ୍ଭବ ଇଚ୍ଛା ହେଲେ ମଧ୍ୟ ତାହା ନିଶ୍ଚୟ ପୂରଣ ହୋଇଯିବ। ଯଦି ଆପଣ ମନରେ ପ୍ରଭୁ ହନୁମାନଙ୍କୁ ସ୍ମରଣ କରି ଭକ୍ତିରେ ଏହା କରିବେ, ତେବେ ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ। ଏହାକୁ କେହି ଅଟକାଇ ପାରିବେ ନାହିଁ। ଏହି ଉପାୟକୁ ଯିଏ ବି କରିଛି, ସମସ୍ତଙ୍କ ମନର ଇଚ୍ଛା ପୂରଣ ହୋଇଛି। ଯଦି ପ୍ରଭୁ ଶ୍ରୀରାମ ଓ ପ୍ରଭୁ ହନୁମାନଙ୍କ ପ୍ରତି ମନରେ ଭକ୍ତି ଓ ଶ୍ରଦ୍ଧା ଥାଏ ବା ଆଶୀର୍ବାଦ ପାଇବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଓ ଜୟ ହନୁମାନ ଲେଖନ୍ତୁ। ସର୍ବପ୍ରଥମେ ଏହି ଉପାୟ କରିବା ଆଗରୁ ନିଜ ମନକୁ ସ୍ୱଚ୍ଛ ରଖନ୍ତୁ। ମନରେ କିଛି ବି ଚିନ୍ତା ରଖନ୍ତୁ ନାହିଁ। ଏହି ଉପାୟକୁ ଯେବେ ବି କରିବେ, ରାତି ସମୟରେ ଏହି ଉପାୟକୁ କରିପାରିବେ। ମଙ୍ଗଳବାର କିମ୍ବା ଶନିବାର ଦିନ ରାତିରେ ଏହି ଉପାୟ କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଉପାୟକୁ କରିବା ପୂର୍ବରୁ ନିଜେ ଭଲ ଭାବରେ ପରିଷ୍କାର ହୋଇ ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଧ୍ୟାନ ରଖିବେ, ଏହି ଉପାୟକୁ କରିଲା ବେଳେ ଯେମିତି କେହି ଆପଣଙ୍କୁ କିଛି ବି ନ ପଚାରନ୍ତି, ସେଥିପାଇଁ ଧ୍ୟାନ ଦେବେ। ଚୁପଚାପ ଏହି ଉପାୟକୁ କରିନେବେ, ନଚେତ୍ ଆପଣଙ୍କ ଇଚ୍ଛା ପୂରଣ ହେବାରେ ବାଧା ଆସିପାରେ। ସର୍ବପ୍ରଥମେ ଗୋଟେ ଧଳା ସଫା ଛୋଟ କାଗଜ ଖଣ୍ଡେ ଆଣନ୍ତୁ। ସେଥିରେ ନିଜର ମନସ୍କାମନା ବା ଇଚ୍ଛାକୁ ଲେଖି ଦିଅନ୍ତୁ। ଆପଣଙ୍କ ଇଚ୍ଛାକୁ ଲେଖିବା ପାଇଁ ଯେତିକି ବଡ଼ କାଗଜ ଦରକାର, ସେତିକି କାଗଜ ନିଅନ୍ତୁ। ନାଲି ରଙ୍ଗର ପେନ୍ରେ ଲେଖନ୍ତୁ, କାରଣ ନାଲି ରଙ୍ଗ ଶୁଭ ହୋଇଥାଏ। ନିଜ ଇଚ୍ଛାକୁ ଲେଖିସାରି କାଗଜଟିକୁ ଫୋଲ୍ଡ କରିଦିଅନ୍ତୁ। ତାପରେ ହାତ ଯୋଡ଼ି ପ୍ରଭୁ ଶ୍ରୀରାମ ଓ ପ୍ରଭୁ ହନୁମାନଙ୍କୁ ସ୍ମରଣ କରି ଓଁ ପ୍ରସନ୍ନାତ୍ମନେ ନମଃ, ଓଁ ପ୍ରସନ୍ନାତ୍ମନେ ନମଃ, ଓଁ ପ୍ରସନ୍ନାତ୍ମନେ ନମଃ, ଏହି ତିନୋଟି ଶବ୍ଦର ମନ୍ତ୍ରକୁ କହି କୌଣସି ଏକ ସୁରକ୍ଷିତ ସ୍ଥାନରେ ସେହି କାଗଜକୁ ରଖିଦିଅନ୍ତୁ। ତାପରେ ଚୁପଚାପ ଯାଇ ଶୋଇପଡ଼ନ୍ତୁ। ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ନିଜ ମନର ଇଚ୍ଛା ଲେଖିଥିବା କାଗଜକୁ ନେଇ କୌଣସି ଗୋଟେ ନଦୀ ବା ପୋଖରୀରେ ଭସାଇ ଦିଅନ୍ତୁ। ତାପରେ ହନୁମାନ ମନ୍ଦିର ଯାଇ ନିଜ ମନର ଇଚ୍ଛାକୁ ପ୍ରଭୁ ହନୁମାନଙ୍କୁ ଜଣାଇ ହନୁମାନଙ୍କ ନିକଟରେ ଦୀପ ଜଳାନ୍ତୁ ଓ ଲଡ଼ୁ ଭୋଗ କରନ୍ତୁ। ଯଦି ପାଖରେ କୌଣସି ହନୁମାନ ମନ୍ଦିର ନାହିଁ, ତେବେ ନିଜ ଘରେ ହନୁମାନଙ୍କ ନାଁରେ ଦୀପଟିଏ ଜଳାନ୍ତୁ। ଦେଖିବେ, 10 ମିନିଟ୍ ବି ଲାଗିବ ନାହିଁ, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହୋଇଯିବ। ନିଜ ମନର ଇଚ୍ଛା ପୂରଣ ହେବା ପାଇଁ ଯେଉଁ ବାଧା ବିଘ୍ନ ସବୁ ଆସୁଥିଲା ବା କିଛି ରାସ୍ତା ମିଳୁନଥିଲା, ଏହି ଉପାୟ କରିବା ଦ୍ୱାରା ସଙ୍ଗେ ସଙ୍ଗେ 10 ମିନିଟ୍ ଭିତରେ ପ୍ରଭୁ ହନୁମାନ ସବୁ ରାସ୍ତା ନିଜେ ଖୋଲିଦେବେ। ଥରେ ଏହି ଉପାୟକୁ କରିକି ଦେଖନ୍ତୁ, ପ୍ରଭୁ ହନୁମାନ ଆପଣଙ୍କ ଇଚ୍ଛାକୁ ନିଶ୍ଚୟ ପୂରଣ କରିବେ ଓ ଆପଣଙ୍କୁ ସଦା ସର୍ବଦା ସହାୟ ହେବେ। ପ୍ରଭୁ ବଜରଙ୍ଗବଲି ହେଉଛନ୍ତି ଏ କଳିଯୁଗର ଜଣେ ପ୍ରତ୍ୟକ୍ଷ ଠାକୁର, ଯିଏକି ନିଜ ଭକ୍ତମାନଙ୍କୁ ଅତି ସହଜରେ ଓ ଅତି ଶୀଘ୍ର ପ୍ରସନ୍ନ ହୋଇ ସେମାନଙ୍କର ଦୁଃଖ ଡାକ ଶୁଣିଥାନ୍ତି। ପ୍ରଭୁ ହନୁମାନ ନିଜ ଭକ୍ତମାନଙ୍କୁ କେବେ ହେଲେ ବି ନିରାଶ କରିନଥାନ୍ତି। ଯିଏ ସତ୍ ମନରେ ଓ ମନରେ ଭକ୍ତି ରଖି ପ୍ରଭୁ ହନୁମାନଙ୍କୁ ସ୍ମରଣ କରିବ, ପ୍ରଭୁ ହନୁମାନ ସେହି ବ୍ୟକ୍ତିର ଡାକ ନିଶ୍ଚୟ ଶୁଣିବେ। ଯଦି ସମ୍ଭବ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ୍ ପ୍ରତି ମଙ୍ଗଳବାର କିମ୍ବା ଶନିବାର ଦିନ ହନୁମାନ ଚାଳିଶା ପାଠ କରିଲେ ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ।